ଜଗନ୍ନାଥ ଟ୍ରକ ମାଲିକ ସଂଘର ଚଳିତ ବର୍ଷର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା କର୍ମକର୍ତ୍ତା ନିର୍ବାଚନରେ ବିଗତ ଦୁଇଥରର ବିଜେତା ସଭାପତି ଶୈଳଚନ୍ଦ୍ର ଜେନା ନିଜ ପ୍ୟାନେଲ ସହିତ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ 6 ଜଣିଆ ପ୍ୟାନେଲ ସଂଘର କର୍ମକର୍ତ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପୂର୍ବରୁ ସଂଘର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ସମସ୍ତ ସଦସ୍ୟମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ଆପଣାଇବା ସହିତ ସଦସ୍ୟମାନଙ୍କ ଭଲ ପାଇବା ରହିଛି। ତେଣୁ ଚଳିତ ନିର୍ବାଚନରେ ବହୁ ମାତ୍ରାରେ ନିଜର ପ୍ୟାନେଲ ବିଜୟୀ ହେବା ନେଇ ଦୁଇଥରର ବିଜେତା ଶୈଳଚନ୍ଦ୍ର ଜେନା ପ୍ରକାଶ କରିଛନ୍ତି।
ଶୈଳଚନ୍ଦ୍ର ଜେନା, ଜଗନ୍ନାଥ ଟ୍ରକ ମାଲିକ ସଂଘ ପାଇଁ ସଭାପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ନାଇଁ, ମୁଁ ତ ଦୀର୍ଘ ଆମର ଜଗନ୍ନାଥ ଟ୍ରକ ମାଲିକ ସଂଘ 2003ରୁ ଆରମ୍ଭ ହେଲା। ମୁଁ 3ରୁ 11 ପର୍ଯ୍ୟନ୍ତ କ୍ୟାସିୟର ଥିଲି ଏବଂ 2 ବର୍ଷ ଡ୍ରପ୍ ହୋଇଯାଇଥିଲି। ତାପରେ ମୁଁ ୱାର୍କିଂ ପ୍ରେସିଡେଣ୍ଟ ଥିଲି 2 ବର୍ଷ। 16ରୁ ମୁଁ କ୍ରମାଗତ ଭାବେ 3 ଥର ଯାକ ମୋର ପ୍ୟାନେଲ୍ ସମ୍ପୂର୍ଣ୍ଣ ଭାବେ ବିଜୟୀ ହୋଇକରି ମୁଁ 16ରୁ ଅଛି ଏପର୍ଯ୍ୟନ୍ତ। ଏବେ 22 ନିର୍ବାଚନରେ ବି ମୋ ପ୍ୟାନେଲ୍ ମୁଁ 6 ଜଣ ଦେଇଛି। ଆଉ ଭୋଟ ଆମର ବି ଶାନ୍ତି ଶୃଙ୍ଖଳାର ସହ 531 ଭାଇମାନେ ଆମର ଭୋଟିଂ ହେବ। ଏବେ ବି 100ରୁ 150 ଭୋଟିଂ ଚାଲିଲାଣି ଆଉ ଶାନ୍ତି ଶୃଙ୍ଖଳାରେ ଆମର ଭୋଟ ସବୁ ଚାଲିଛି। ଏଠି କିଛି ଆମର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଏଠି ଆମର ଭାଇଚାରା ସଂଘ, ଆଉ ଏ ସଂଘରେ ଆପଣମାନେ ନିଜେ ଦେଖୁଛନ୍ତି, ଆମର ସମସ୍ତେ ଠିକ୍ଠାକ୍ରେ ଭୋଟିଂ ଚାଲିଛି। ନାଇଁ, ମୁଁ ତ ସମ୍ପୂର୍ଣ୍ଣ ଆଶା ରଖିଛି ମୋ ପ୍ୟାନେଲ୍ 6 ଜଣ ଯାକ ସମ୍ପୂର୍ଣ୍ଣ ଭାବେ ବିଜୟ ହେବେ। ସେଇଟା ମୋର ସମ୍ପୂର୍ଣ୍ଣ ଭରସା ମୋ ମାଲିକମାନଙ୍କ ଉପରେ ଅଛି ଏବଂ ମୁଁ ବି ମାଲିକମାନଙ୍କ ପାଇଁ କିଛି ଭଲ କାମ କରିଛି, ଆଉ ସେଇଥିପାଇଁ ମୁଁ ଏ ବର୍ଷ ପ୍ରାର୍ଥୀପଦ ପାଇଁ ମୋତେ ଭାଇମାନେ ମୋର ସବୁ ମାନେ ଆଶା ପ୍ରକଟ କରିଛନ୍ତି। କର୍ମକର୍ତ୍ତା ଆମର 6 ଜଣ, 6 ଜଣ କର୍ମକର୍ତ୍ତା: ସଭାପତି, ଉପସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ, ସହସମ୍ପାଦକ, କ୍ୟାସିୟର। ଭୋଟିଂ ଆମର ମିନିମମ୍ 525 26 ବୋଧେ ଭୋଟର। ଆଉ ଆମର ଭୋଟିଂ ଆମେ ଭାବୁଛୁ 500 ପୁଲିଂ ହେଇଯିବ। 500 ପୁଲିଂ ଭୋଟିଂ ନିଶ୍ଚିନ୍ତ ହେବ। ଏବେ ବି 150 200 ପାଖାପାଖି ଭୋଟିଂ ଚାଲିଲାଣି। ଭୋଟ ଆମର 2ଟା ସମୟରେ ଭୋଟର ନିର୍ଦ୍ଧାରିତ ସମୟ ଦିଆହେଇଛି। ଆଉ 2ଟା ପରେ ବୋଧେ ଖାଇକିରି ତାଙ୍କର ଆମର ଯେଉଁ ଭାଇମାନେ, ବଡ଼ ଭାଇମାନେ ସବୁ ଅଛନ୍ତି, ଆମର ଇଲେକ୍ସନ୍ କମିଶନର, ସେମାନେ ତାଙ୍କର
ଅନ୍ୟପକ୍ଷରେ ସଂଘର ପୂର୍ବତନ ବିଜେତା ପ୍ରାର୍ଥୀଙ୍କ ପ୍ୟାନେଲ ବହୁ ଅନିୟମିତତା କରିଥିବା ଅଭିଯୋଗ କରିବା ସହିତ ଚଳିତ କର୍ମକର୍ତ୍ତା ନିର୍ବାଚନରେ ସରୋଜ ମହାପାତ୍ରଙ୍କ ପ୍ୟାନେଲକୁ ବହୁଳ ଭାବରେ ବିଜୟୀ କରାଇବା ନେଇ ସଦସ୍ୟମାନେ ଆଶାବାଦୀ ରହିବା ନେଇ ସରୋଜ ମହାପାତ୍ର ପ୍ରକାଶ କରିଛନ୍ତି।
ମୁଁ ସରୋଜ କୁମାର ମହାପାତ୍ର, ସଭାପତି ପ୍ରାର୍ଥୀ। ଲୋକମାନେ 521 ଭାଇ ଆଜିର ଭୋଟିଂ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପରିବର୍ତ୍ତନ। ଏଥର ନିଶ୍ଚୟ ପରିବର୍ତ୍ତନ ହେବ। କ'ଣ କହିବି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, ଏଠି ଲୋକେ ଗାଡ଼ି କରିଛନ୍ତି ସତ, କିନ୍ତୁ ଗାଡ଼ିରେ ମାଲ ବୋହିବା ପାଇଁ ମାଲ ନାହିଁ। ପାରାଦୀପ ପୋର୍ଟ ପ୍ରତ୍ୟେକ ବର୍ଷ ପ୍ରଥମ ପୁରସ୍କାର ପାଉଛି କାର୍ଗୋରେ, କିନ୍ତୁ ଆମ ଗାଡ଼ିରେ କାର୍ଗୋର ବହୁତ ଘୋର ସମସ୍ୟା। ମାଲିକମାନେ ଏବେ କିସ୍ତି ଦେଇପାରୁନାହାନ୍ତି, ଇଭିନ୍ କି road tax, permit, fitness, insurance ମଧ୍ୟ କରିପାରୁନାହାନ୍ତି। ଏଇ ଦୁର୍ଦ୍ଦିନର ଅବସ୍ଥାରେ ଯଦି ଆମ ଟିମ୍ ଆସିଲା, ସତ୍ତାକୁ ଆସିଲା, ଆମେମାନେ କିଛି ତାର ପରିବର୍ତ୍ତନ କରିବୁ। ଏବଂ ଆଉ ଗୋଟିଏ ବଡ଼ ଅନିୟମିତତା ଦେଖିବାକୁ ମିଳୁଛି, ଏଠି ଅର୍ଥର ବହୁତ ତୋଷାରପାତ ହେଇଛି। 6 6 ବର୍ଷରେ ଯେତେ ସବୁ ଆମର ପୁଞ୍ଜି ଥିଲା ଆମ ତହବିଲରେ, ସେସବୁ ସମ୍ପୂର୍ଣ୍ଣ ସରିଯାଇଛି। ଆଜି ଯେଉଁ ଭାଇମାନେ ଆଜି ପେମେଣ୍ଟ ଚାଲାଣ ଡିପୋଜିଟ୍ କଲେ କାଲି ପେମେଣ୍ଟ ପାଉଥିଲେ, ଏବେ ପେମେଣ୍ଟ ପାଇବା ପାଇଁ 7-8 ଦିନ ଲାଗିଯାଉଛି। ମାଲିକମାନେ ବହୁତ ସମସ୍ୟାରେ ଅଛନ୍ତି। ସେଥିପାଇଁ ତାଙ୍କର ପରିବର୍ତ୍ତନ ଦରକାର। ଏହି ପରିବର୍ତ୍ତନର ସ୍ୱର ପାଇଁ ଆମେ ଆଗେଇ ଆସିଛୁ। ନିହାତି ଏ ବର୍ଷ ପରିବର୍ତ୍ତନ ହେବ।
ତେବେ 520ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ ଜଗନ୍ନାଥ ଟ୍ରକ ମାଲିକ ସଂଘ ନିର୍ବାଚନରେ ଆଜି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନର ଭୋଟ ଗ୍ରହଣ ପ୍ରକ୍ରିୟା ଚାଲୁ ରହିଛି। ଅପରାହ୍ନ 2ଟାରେ ଭୋଟ ଗ୍ରହଣ ସମାପ୍ତ ହେବା ପରେ ସନ୍ଧ୍ୟାରେ ନିର୍ବାଚନ ଫଳାଫଳ ପ୍ରକାଶ ହେବା ନେଇ ସଂଘ କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।